ପୁଣି ଅଜଣା ଜନ୍ତୁ ଭୟ। ଅଜଣା ଜନ୍ତୁ ଆକ୍ରମଣରେ ମେଣ୍ଢା ମୃତ୍ୟୁ ଅଭିଯୋଗ। କେନ୍ଦ୍ରାପଡ଼ା ପାଟକୁରା ମଙ୍ଗଳପୁର ଭୂୟାଁ ସାହିରେ ଅଜଣା ଜନ୍ତୁ ଆକ୍ରମଣରେ 6 ମେଣ୍ଢାଙ୍କ ମୃତ୍ୟୁ ହୋଇଛି। ଗତକାଲି ମଧ୍ୟ 16ଟି ମେଣ୍ଢା ଅଜଣା ଜନ୍ତୁ ଆକ୍ରମଣରେ ମରିଥିଲେ। ବାରମ୍ବାର ମେଣ୍ଢା ମୃତ୍ୟୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ନିଆଳି ହେଉ ବା ରାଜ୍ୟର ଅନେକ ସ୍ଥାନରୁ ମେଣ୍ଢା ମୃତ୍ୟୁକୁ ନେଇକି ଚାଞ୍ଚଲ୍ୟ ଖେଳିଥିଲା, ଆଉ ଏବେ ପାଟକୁରାରୁ ମେଣ୍ଢା ମୃତ୍ୟୁର ଅଭିଯୋଗ ଆସୁଛି। ପ୍ରକୃତରେ ଘଟଣା କ'ଣ?
ହଁ ପୂଜା, ଇଏ ହେଉଛି ଡେରାବିଶ ବ୍ଲକର ମଙ୍ଗଳପୁର ଗାଁ, ଯୋଉଠିକି ମେଣ୍ଢା ଚାଷ ଭ୍ରମରବର ଭୂୟାଁ ଯିଏକି 45ଟା ମେଣ୍ଢା ରଖିଛନ୍ତି। ସେ ତାଙ୍କର ମେଣ୍ଢା ମାନେ ଗୃହପାଳିତ ପଶୁ, ସେମାନେ ମେଣ୍ଢା ରଖିକିରି ଚଳନ୍ତି। କିନ୍ତୁ ବିଳମ୍ବିତ ରାତ୍ରିରେ କୋଉ ଅଜଣା ଜନ୍ତୁ ଆକ୍ରମଣରେ ତାଙ୍କର ତଣ୍ଟିକି ଭିତରୁ ଗୋଟେ କ୍ଷତ ଚିହ୍ନ ରହୁଛି, ଯାହାଦ୍ୱାରା କି ସେମାନେ କିଛି ସମୟ ପରେ ତାପରେ ମରିଯାଉଛନ୍ତି। ଆଉ ଯୋଉଟା ଅଲଗା ନିଆଳି କଥା କୁହନ୍ତୁ, ଅଲଗା ଜାଗାରେ ଯୋଉ ସବୁ ହେଇଥିଲା ସେଠି ସବୁ ଅନ୍ତର୍ବୁଜଳା ଖାଉଥିଲେ। ଏଠି ଗୋଟେ ଭିନ୍ନ ପ୍ରକାରର ମେଣ୍ଢା ମଳକ ଚାଲିଛି। 16ଟି ମେଣ୍ଢା କାଲି ମରିଥିଲେ, ଆଜି ମଧ୍ୟ 6ଟି ମେଣ୍ଢା ମରିଛନ୍ତି, ଯାହାକୁ ତାଙ୍କ ବେକ ପାଖରୁ, ତାଙ୍କ ପଛ ଗୋଡ ପାଖରୁ ତାଙ୍କୁ ସବୁ ମାନେ ରକ୍ତାକ୍ତ କରି ଖଣ୍ଡିଆ କରାଯାଇଛି। ଏଇ ବିଷୟରେ ଆମେ କେନ୍ଦ୍ରାପଡ଼ା ସିଡିପିଓଙ୍କ ସହିତ ଯୋଗାଯୋଗ କରୁଥିଲୁ। ସେମାନେ କହିବା କଥା ମେଡିକାଲ ଟିମ୍ ପଠେଇ ଆମେ ତାକୁ ପୋଷ୍ଟମର୍ଟମ କରେଇବୁ, ତଦନ୍ତ କରେଇବୁ। ଏ ଆଳରେ ବର୍ତ୍ତମାନ ମେଣ୍ଢା ଯୋଉ ଭ୍ରମରବର ଭୂୟାଁ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗାଁରେ ଥିବା ଯୋଉ ଲୋକମାନେ ମେଣ୍ଢା ଚାଷ କରୁଛନ୍ତି।
ମନୋଜ, କେବଳ ଭୂୟାଁ ସାହିରୁ ଏଭଳି ଅଭିଯୋଗ ଆସିଛି ନା ଆଉ କୋଉ ଗାଁରୁ ବି ଏଭଳି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆସିଲାଣି କି?
ନାଇଁ, ଏମିତି କିଛି ଅଭିଯୋଗ ଆସିନି। ସେ ଭୂୟାଁ ଯୋଉ ପରିବାରଟି ଅଛନ୍ତି, ସେ ତାଙ୍କର ନଦୀବନ୍ଧ କରରେ ହଉଛି ତାଙ୍କର ଘରଟି, ସେଠି ଗୁହାଳଟି, ଯୋଉଟା କି ମାନେ ଗାଁ ଠାରୁ 100 ମିଟର ଦୂରରେ ଅବସ୍ଥିତ। ସେ ଯେହେତୁ ବାହାର ଜାଗା, କାଲି ମଧ୍ୟ ରାତିରେ ଜଗିଥିଲେ, ଚାରିକଡ଼ ଜାଲି ମଧ୍ୟ ଦେଇଥିଲେ, କିନ୍ତୁ କିଭଳି ଭାବରେ ପଶିଲେ କାଲି, କେମିତି ପଶିଲେ, ଏବେ ବି ସେମାନେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଏବଂ ଆମେ ରାତି ସାରା ଅନିଦ୍ରା ହେଇଥିଲୁ, କିନ୍ତୁ ଭୋରୁ ଭୋରୁ ସେମାନେ ବୋଧେ ଆକ୍ରମଣ କରୁଛନ୍ତି, ଯାହାଫଳରେ 6ଟି।
ମନୋଜ, ଅଭିଯୋଗ ପରେ କିଛି ତଦନ୍ତ ହେଲାଣି କି ଯେ କାହିଁକି ଏଭଳି ମେଣ୍ଢାଙ୍କର ମୃତ୍ୟୁ ହେଉଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ସିଡିପିଓ ତାଙ୍କ ଟିମ୍ ପଠଉଛନ୍ତି, ରେଞ୍ଜର ମଧ୍ୟ ତାଙ୍କ ଟିମ୍ ପଠଉଛନ୍ତି। ପଠେଇଲା ପରେ ବର୍ତ୍ତମାନ ଏଇ ସ୍ଥାନରେ ପହଞ୍ଚିବେ, ଆଉ ଲୋକମାନେ ମଧ୍ୟ ତାକୁ ନେଇକରି ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି।
ନିହାତି, ଯେହେତୁ ପୂର୍ବରୁ ମଧ୍ୟ ମେଣ୍ଢା ମୃତ୍ୟୁକୁ ନେଇ ଅନେକ ସମୟରେ ରାଜ୍ୟରେ ଚାଞ୍ଚଲ୍ୟ ଖେଳି ଯାଇଥିଲା, ଆଉ ବର୍ତ୍ତମାନ ପୁଣି ମେଣ୍ଢା ମୃତ୍ୟୁର ଅଭିଯୋଗ ଆସୁଛି, ଏହାର ତଦନ୍ତ ହେବା ମଧ୍ୟ ଆବଶ୍ୟକ। ଅନେକ ଅନେକ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ।